अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ହାରୁନି ମାନିନୀ, ଆଉ ତମେ ବି ହାରିଯିବାଟା ଉଚିତ ନୁହଁ। ମାନୁଛି ଯେ ଆମ ସିଚୁଏସନ୍ ଆମ ଏଗେନଷ୍ଟରେ ଅଛି, ବଟ୍ ଆମେ ହାର ମାନିବାନି, ଆମେ ଜିତିବା।
ଅଭି, ମୁଁ ଦେଖିବାକୁ ଆସିଥିଲି, ତୁ ଠିକ ଅଛୁ ତ? ଡକ୍ଟର କହିଥିଲେ ନ୍ୟୁଟ୍ରିସନ ଫୁଡ ଖାଇଲେ ତୁ ଶୀଘ୍ର ସୁସ୍ଥ ହେଇଯିବୁ। ମୁଁ ତୋ ପାଇଁ ଭେଜିଟେବଲ ସୁପ୍ ଆଣିଛି, ୟାକୁ ପିଇଲେ ତତେ ବଳ ଆସିବ ଆଉ ତୋ ଖାଦ୍ୟର ଅଭାବ ପୁରା ହେଇଯିବ। ପିଇଦବୁ। ମୁଁ ଯାଇକି ଅମ୍ବିକାକୁ କହିଦଉଛି, ସେ ତୋ ପାଇଁ ଲଞ୍ଚ ନେଇକି ଆସିବ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅମ୍ବିକାଙ୍କୁ କହିଦଉଛି।
ରହ, ଏଠି ବ୍ୟସ୍ତ ହବା କଥା ପଡ଼ିନି। ଅଭି ଆଗ ମୋ ପୁଅ, ତାପରେ ତୋ ସ୍ୱାମୀ। ଆଉ ପୁଅର କେୟାର ନେବାରେ ଗୋଟେ ମାକୁ ବ୍ୟସ୍ତ କଣ ପାଇଁ ଲାଗିବନି?
ହଁ ମା, ଆପଣ ଠିକ କହୁଛନ୍ତି। ମୁଁ ବୋଧେ ଗୋଟେ କଥା ଭୁଲି ଯାଉଛି। ୟା ପରଠୁ ଆପଣମାନେ ହିଁ ତ ଏଜେଙ୍କର କେୟାର ନେବେ ନା? ସେ ସୌଭାଗ୍ୟ ତ ମତେ ଆଉ କେବେ ବି ମିଳିବନି।
ଅଭି, ମାନିନୀ, କଣ ହେଇଛି? ତମ ଦି ଜଣଙ୍କ ଭିତରେ ସବୁ ଠିକ ତ? ଆଉ ତୁ ସେମିତି କଣ ପାଇଁ କହୁଛୁ ଯେ ଅଭିର କେୟାର ନେବା ପାଇଁ ତତେ ସୁଯୋଗ ମିଳିବନି ବୋଲି?
ମା, ବହୁତ ଖୋଜିଲା ପରେ ବି ମତେ ସେ ଜାଗାରୁ କିଛି ବି ପ୍ରୁଫ୍ ମିଳିଲାନି। ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପୋଲିସ ମତେ ଯୋଉ ସମୟ ଦେଇଥିଲା, ସେ ସମୟ ବି ସରିଯାଇଛି। ପୋଲିସ କେତେବେଳେ ବି ମତେ ଆରେଷ୍ଟ କରି ନେଇଯାଇପାରେ।
ମାନିନୀ, ତମେ ପ୍ଲିଜ୍ ହୋପଲେସ୍ ହୁଅନି। ମୁଁ ତ ତମକୁ ଏବେ କହିଲି ନା ଯେ ଆମେ ଭାଙ୍ଗି ପଡ଼ିବାଟା ଏବେ ଉଚିତ ନୁହଁ। ଆଣ୍ଡ ଯଦି ତମେ ରିଏଲି ଇନୋସେଣ୍ଟ ଥିବ ନା, ତାହେଲେ ଆମେ ଦି ଜଣ ମିଶିକି କିଛି ନା କିଛି ରାସ୍ତା ନିଶ୍ଚିତ ବାହାର କରିଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।